ଓଁ ନିରଞ୍ଜନାୟ ସମାଭାସହಂ ରଘୁପୁତ୍ରାୟ ମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନୈଶ୍ଚରମ୍। ନମସ୍କାର ଦର୍ଶକ ବନ୍ଧୁ, ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଶୁଭତ ଶନିର ଲକ୍ଷଣ ଗୁଡ଼ିକ କ'ଣ ବା ଜଣଙ୍କର ଯଦି ଶନି ଖରାପ ଅଛି କେଉଁ କେଉଁ ସମସ୍ୟା ଦେଇ ସେ ଗତି କରୁଥିବ, ସେହି ବିଷୟରେ ଆସନ୍ତୁ ଜାଣିବା। ଆସନ୍ତୁ ଏବେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି କର୍ମକାରକ ଗ୍ରହ। ନିଶ୍ଚିତ ପ୍ରକାର ଯଦି ଆପଣଙ୍କର ଶୁଭତ୍ୱ ରହିଛି ସେ କର୍ମକ୍ଷେତ୍ରରେ ବୃଦ୍ଧି କରାନ୍ତି, ଯଦି ଅଶୁଭତ୍ୱ ରହିଛି ସେ କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି କରାନ୍ତି। ଯଦି ଆପଣଙ୍କର ଶନିଙ୍କର କିଛି ଅଶୁଭତ୍ୱ ରହିଛି ବା କିଛି ଶନିଙ୍କର ଅଶୁଭ ସମୟ ଚାଲିଛି, ଆପଣଙ୍କ ଜାତକରେ ଜାତକ ଥାଇପାରେ ବା ନଥାଇପାରେ, ଏହିପରି ଲକ୍ଷଣ ଗୁଡ଼ିକ ନିଶ୍ଚିତ ପ୍ରକାରେ ପାଇବା ବା ଏହିପରି ସମସ୍ୟା ଗୁଡ଼ିକ ନିଶ୍ଚିତ ପ୍ରକାରେ ଭୋଗ କରୁଥିବେ, ସେଗୁଡ଼ିକ ଆସନ୍ତୁ ଜାଣିବା। ଯଦି ଶନି ଖରାପ ରହିଛନ୍ତି, ଯଦି ଆପଣଙ୍କର କୌଣସି ଗୃହ କାର୍ଯ୍ୟ କରୁଛନ୍ତି, ତାହେଲେ ସେ ଗୃହ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଲାଗି ରହିବ ଏବଂ ଇଚ୍ଛା ଥିଲେ ମଧ୍ୟ ଘରଟିଏ ନ କରିପାରି ପାରିବା ବେଳେ ବେଳେ ଦେଖାଯାଇଛି। ସେ ଗୃହ କାର୍ଯ୍ୟ ପାଇଁ ସବୁ ପ୍ରକାର ସାମଗ୍ରୀ ଆସି ରହିଥିବ, କିନ୍ତୁ ଘରର ନିଅଟିଏ ମଧ୍ୟ ଉଠି ନପାରେ। ଏହା ଶନି ଖରାପ ଥିଲେ ଏହିସବୁ ଅଶୁଭତ ସୃଷ୍ଟି ହୁଏ। ଏବଂ ପୈତୃକ ଘର ଭାଙ୍ଗିଯାଏ ଏବଂ ଆପଣଙ୍କ ଘରେ ଯଦି ଗୃହପାଳିତ ପଶୁ ରହିଛନ୍ତି ମଧ୍ୟ ମୃତ୍ୟୁବରଣ କରିବାରେ ମଧ୍ୟ ଦେଖାଯାଏ ଏବଂ ଆପଣଙ୍କର ପରିବାର ଭିତରେ କିଛି ଅଶାନ୍ତି ବାତାବରଣ ସୃଷ୍ଟି ହୁଏ ଏବଂ କିଛି ଅପମୃତ୍ୟୁ ପରିବାର ମଧ୍ୟରେ ଦେଖାଯାଏ। ଏହା ଛଡ଼ା ଅର୍ଥହାନି, ଦୁର୍ଘଟଣା ଇତ୍ୟାଦି ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଶନି ଅଶୁଭତ୍ୱ ରହିଛନ୍ତି ସେ ସମୟରେ ଏହିସବୁ ଅସୁବିଧା ଦେଖାଯାଏ ଏବଂ ଆପଣଙ୍କର ଉପରେ କିଛି ତନ୍ତ୍ର ମନ୍ତ୍ର ପ୍ରୟୋଗ ବା କିଛି ଭୌତିକ କାଣ୍ଡ ବା ଗୃହ ମଧ୍ୟରେ ଏପରି କିଛି କାର୍ଯ୍ୟକ୍ରମ ହେବାର ଲକ୍ଷଣ ମଧ୍ୟ ଦେଖାଯାଏ, ଯାହାଫଳରେ ଗୃହ ମଧ୍ୟରେ ହଠାତ୍ ଉପୁଜିଥାଏ ଏବଂ ବେଳେବେଳେ ମନୁଷ୍ୟ ମଧ୍ୟ ଅଧିକ ଅସୁବିଧା ଥାଏ, ତାର ମାନସିକ ଅସ୍ଥିରତା ଲାଗି ରହେ, ମସ୍ତିଷ୍କରେ ବିକୃତ ଦେଖାଯାଏ ଏବଂ ଯାନବାହନ ଗୁଡ଼ିକ ମଧ୍ୟ ସମସ୍ୟାପୂର୍ଣ୍ଣ ହୁଏ ବା ଅଚଳ ଇତ୍ୟାଦି ହୋଇଯାଏ ଏବଂ କିଛି ନଥିବ ବଡ଼ ଆକାରରେ ରୋଗ ବାହାରିବା, ଖର୍ଚ୍ଚ ବାର୍ଚ୍ଚ ଅଧିକ ବୃଦ୍ଧି ପାଇବା, ସେ କ୍ଷେତ୍ରରେ ଏସବୁ ଶନି ଅଶୁଭତ ହେଲେ ଦେଖାଯାଏ। ଏହା ଛଡ଼ା କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ଭଲ କର୍ମଟିଏ ପାଇବେ ନାହିଁ, ବିନା କାରଣରେ ଆପଣଙ୍କୁ ନିଜର କମ୍ପାନୀ ଆପଣଙ୍କୁ ଛଟେଇ କରିଦେବା ବା ବିନା ଦୋଷରେ ଆପଣଙ୍କ ଉପରେ ଆରୋପ ଲାଗିବା ବା କୌଣସି କିଛି ସମସ୍ୟା ନଥିବ, ପାଞ୍ଚ ଜଣ ଲୋକ ଆସି ଆପଣଙ୍କ ଉପରେ ସେ ସମସ୍ୟା ଲଦି ଦେଇ ଆପଣଙ୍କୁ ଅପମାନିତ କରିବା, ଏସବୁ ଲକ୍ଷଣ ଦେଖାଦେଲେ ଜାଣିବେ ଆପଣଙ୍କର ଶନି ଖରାପ ଅଛନ୍ତି। ଏବଂ କର୍ମକୁ ନେଇ ବାରମ୍ବାର ସମସ୍ୟା ଉପୁଜିବା ଏବଂ ଗୋଟିଏ କାର୍ଯ୍ୟ ଏକାଥରେ ନ ହୋଇ ସେ କାର୍ଯ୍ୟ ବହୁବାର କଲା ପରେ ଯାଇ ସେଥିରେ ସଫଳତା ମିଳିବା, ଏହିସବୁ ଯଦି ଶନି ଖରାପ ଥାଏ ଏସବୁ ଲକ୍ଷଣ ଗୁଡ଼ିକ ଦେଖାଯାଏ। ଏବଂ ଇଚ୍ଛା ନଥାଇ ମଧ୍ୟ ଆପଣ ଗୃହ ପରିବର୍ତ୍ତନ କରିବେ ବା କୌଣସି ଭଡ଼ା ଘରେ ରହୁଛନ୍ତି, ଭଡ଼ା ଘର ହଠାତ୍ ପରିବର୍ତ୍ତନ କରିବାର ଆପଣଙ୍କର ମଧ୍ୟ ଯୋଗ ଆସିବ ଏବଂ କୌଣସି ସ୍ଥାନ ପରିବର୍ତ୍ତନ କରିବାର ମଧ୍ୟ ଯୋଗ ଦେଖାଯାଏ। ଏହିସବୁ ଅଶୁଭତ ଶନିଙ୍କର ଲକ୍ଷଣ। ତେଣୁ ଦର୍ଶକ ବନ୍ଧୁ, ଏସବୁ ଲକ୍ଷଣ ଯଦି ରହିଛି ବା ଏସବୁ ସମସ୍ୟା ରହିଛି, ନିଶ୍ଚିତ ପ୍ରକାରେ ମୁଁ ବହୁବାର ଶନିଙ୍କର କିଛି କିଛି କାର୍ଯ୍ୟକ୍ରମ କରିଛି, ଆଗରୁ ମଧ୍ୟ ପ୍ରତିକାର ଗୁଡ଼ିକ କହିଛି। ବିଶେଷ କରି ହନୁମାନଙ୍କର ଉପାସନା ଭଲ ଭାବରେ କରନ୍ତୁ ଏବଂ କୁକୁର କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ହନୁମାନଙ୍କ ଦର୍ଶନ କରିବା ସହିତ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ଶନିଙ୍କର ଯେଉଁ ଅଶୁଭତ୍ୱ ପ୍ରଭାବିତ ନିଶ୍ଚିତ ପ୍ରକାରେ ରହିବ, କିନ୍ତୁ ସମସ୍ୟା କିଛି କମି ଆପଣଙ୍କ ପାଖରେ ଦେଖାଯିବ। ଆଶା କରେ ଏହି ଛୋଟିଆ କାର୍ଯ୍ୟକର୍ମଟି ନିଶ୍ଚିତ ପ୍ରକାରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।